ନୃଶଂସ ବାପାର ଉନ୍ମୁକ୍ତ କାଣ୍ଡ। ଘରୋଇ କଳହକୁ କେନ୍ଦ୍ର କରି ନିଜ ପୁଅକୁ ମାରିବାକୁ ଟ୍ରେନ୍ ଲାଇନକୁ ନେଇଥିଲା ବାପା। କିନ୍ତୁ ପୋଲିସର ତତ୍ପରତା ଯୋଗୁଁ ନୂଆ ଜୀବନ ପାଇଛି ପୁଅ। ଗତକାଲି ରାତିରେ ବଲାଙ୍ଗୀର ସହର ସୁଦାପଡ଼ାସ୍ଥିତ ଟ୍ରେନ୍ ଲାଇନରେ ଏଭଳି ଏକ ଘଟଣା ଘଟିଯାଇଛି। ତେବେ ଖବର ଅନୁଯାୟୀ, କଂସାରୀପଡ଼ାର ସଚିନ ଦାସ ଓ ତାଙ୍କ ପତ୍ନୀଙ୍କ ମଧ୍ୟରେ ଅନେକ ଦିନରୁ ତିକ୍ତତା ଲାଗି ରହିଥିଲା। କିନ୍ତୁ ଗତକାଲି ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେବାରୁ ସଚିନ ଏଥିରେ ରାଗିଯାଇ ନିଜ ଜନ୍ମକଲା ପୁଅକୁ ମାରିଦେବାକୁ ଟ୍ରେନ୍ ଲାଇନକୁ ନେଇଯାଇଥିଲେ ଆଉ ଫୋନ୍ କରି କହିଥିଲେ ପୁଅକୁ ମାରିଦେବି। ଏହି ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁଅକୁ ଉଦ୍ଧାର କରିଥିଲା।
ଗତକାଲି ରାତି ପ୍ରାୟ 9ଟା ପାଖାପାଖି ଆମକୁ ଗୋଟେ ଖବରଟେ ଆସିଲା କି ଜଣେ ଯାହା ନାଁ ସଚିନ ଦାସ, କଂସାରୀପଡ଼ା, ସେ ତାଙ୍କର ପିଲାକୁ ନେଇକରି ଟ୍ରେନ୍ ଲାଇନ୍କୁ ଯାଇଛନ୍ତି ହାରି, ଆଉ ସେ ତାଙ୍କୁ ଧମକି ଦେଇଛନ୍ତି ତାଙ୍କ ଫ୍ୟାମିଲିକୁ କି ପିଲାକୁ ଟ୍ରେନ୍ ଲାଇନ୍ ଉପରେ ତାକୁ ହତ୍ୟା କରିବ ବୋଲି ତାକୁ ଧମକି ଦେଉଥିଲେ। ତ ଏହି ସଂକ୍ରାନ୍ତରେ ସେ ଗୋଟେ ଭିଡ଼ିଓଟେ ମଧ୍ୟ, ଫଟୋଟେ ତାଙ୍କ ଫ୍ୟାମିଲିକୁ ସେୟାର କରିଥିଲେ। ତ ଯେହେତୁ ଘଟଣାଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ ଥିଲା, ତା ସାଙ୍ଗେ ସାଙ୍ଗେ ଆମେ ପୋଲିସ ଟିମ୍ଟେ ଗଠନ କରି, ଏସ୍ପିଙ୍କ ନିର୍ଦ୍ଦେଶ ଥିଲା, ତ ସାଙ୍ଗେ ସାଙ୍ଗେ ଆମେ ଯାଇକରି ସେ ଘଟଣାସ୍ଥଳରେ ରେଲୱେ ଲାଇନ୍ ପାଖରେ ପହଞ୍ଚିଲୁ, ଟ୍ରେନ୍ ଲାଇନ୍ ପାଖରେ, ଏବଂ ସର୍ଚ୍ଚ କରିଥିଲୁ ଏବଂ ତାକୁ ମଧ୍ୟ ଇଣ୍ଟିମେସନ୍ ଦେଇଦେଇଥିଲୁ ଆର୍ପିଏଫ୍କୁ। ତାପରେ ଆମେ ସେ ଲୋକକୁ ଧରିଲୁ ଆଉ ସେ ପିଲାକୁ ମଧ୍ୟ ରେସ୍କ୍ୟୁ କରିଛୁ। ପିଲାକୁ ଅକ୍ଷତ ଅବସ୍ଥାରେ ରେସ୍କ୍ୟୁ କରାଯାଇଛି ଏବଂ ତା'ର ମାଆକୁ ତାଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି।
ତେବେ ଉଦ୍ଧାର କରିବା ପରେ ବଲାଙ୍ଗୀର ପୋଲିସ ସଚିନକୁ ଧରି ଥାନାକୁ ଆଣିଥିଲା। ଆଉ ଆଜି ବାପାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁ ସୂଚନା ଦେଇଛନ୍ତି। ତେବେ ସାମାନ୍ୟ କଳହ ପାଇଁ ମାଠାରୁ ପୁଅକୁ ଅଲଗା କରିବା ସହ ନିଜ ପୁଅର ଜୀବନ ନେବାକୁ ମଧ୍ୟ ବାପା ପଛାଇ ନଥିବା ଏବେ ରକ୍ତ ସମ୍ପର୍କରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବଲାଙ୍ଗୀରରୁ ଶରଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।